ଦର୍ଶନା ଅଗ୍ରୱାଲ, ଫାଉଣ୍ଡର ପ୍ରେସିଡେଣ୍ଟ ଅଫ୍ ଅଖିଳ ଭାରତୀୟ ହିନ୍ଦୁ ମହିଳା ମଞ୍ଚ। ଆଜିର ଆମର ଏ ହିନ୍ଦୁ ଏକତା ମଶାଲ ଯେନ୍ କାର୍ଯ୍ୟକ୍ରମ ଥିଲା, ଏଇଟା ଆକ୍ଚୁଆଲରେ ଗୋଟେ ହିନ୍ଦୁମାନଙ୍କୁ ଏକତ୍ରିତ କରବାର ଗୋଟେ କାର୍ଯ୍ୟକ୍ରମ ଏ। କେନ୍ସି ବି ଘଟଣାର ତିନିଟା ଷ୍ଟେପ୍ ଥିସି, ଆକ୍ସନ୍, ରିଆକ୍ସନ୍ ଆଉ ସଲ୍ୟୁସନ୍। ଯେନ୍ମାନେ ବିଧର୍ମୀମାନେ ଥିଲେ, ଯେନ୍ମାନେ ହତ୍ୟାକାରୀ ଥିଲେ, ସେମାନେ ତାଙ୍କର ଆକ୍ସନ୍ଟା ନେଇଗଲେ, ଘୃଣାତ୍ମକ ହତ୍ୟା ମାନେ ଆକ୍ସନ୍ଟା ନେଲେ। ତାର ପ୍ରତିବାଦରେ ଆମର ଭାରତରେ ସବୁ ଜାଗାରେ ଶାନ୍ତି ସଭା ହେଲା, ମହମବତୀ ର୍ୟାଲି ହେଲା, ସବୁ ଜିନିଷ ହେଇକିରି ଆମେ ତାର ରିଆକ୍ସନ୍ ବି ଦେଲା। କିନ୍ତୁ ଏତକର ସମୟ ଆସିଗଲାନ ଯେ ଆମେ ସଲ୍ୟୁସନ୍ ଆମକୁ ଖୋଜବାର୍କେ ପଡ଼ବା। ଆଉ ସଲ୍ୟୁସନ୍ ହେବା ଫାଷ୍ଟ ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ ଦୁଇଟା। ବେଲେ ଏକ୍ସଟର୍ନାଲ୍ ସଲ୍ୟୁସନ୍ଟା ଆମର ପ୍ରଶାସନ ନିଜେ ଖୋଜୁଛନ୍, ନିଜେ ସେନା ମାଧ୍ୟମରେ ସେ ଜିନିଷ କରବେ। କିନ୍ତୁ ଇଣ୍ଟରନାଲ୍ ସଲ୍ୟୁସନ୍ଟା ଆମକୁ ହିନ୍ଦୁମାନଙ୍କୁ ହିଁ ଖୋଜବାର୍କେ ପଡ଼ବା। ଆମକୁ ମାନଙ୍କୁ ଏକତ୍ରିତ ହେଇକିରି ଆମର ଏକତାର ପରିଚୟ ଦେବାର୍କେ ପଡ଼ବା। ବାସ୍, ସେହି ଉଦ୍ଦେଶ୍ୟରେ ଆମେ ଆଜି ଏଇଠି ମା ଭଉଣୀମାନେ ସମସ୍ତେ ଜମା ହେଇକିରି, ଭାଇମାନଙ୍କୁ ଆହ୍ୱାନ କରିକିରି, ବରଗଡ଼ର ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଆହ୍ୱାନ କରିକିରି ହିନ୍ଦୁ ଏକତା ମଶାଲ ବୋଲି ଗୋଟେ କାର୍ଯ୍ୟକ୍ରମଟେ କରିକିରି, ହ୍ୟୁମାନ୍ ଚେନ୍ ବନେଇକିରି ଆମେ ସେ ଜିନିଷ ସନ୍ଦେଶ ଦେବାର୍କେ ଚାହୁଁଥିଲୁ।
ମୋ ନାଁ ବନଶ୍ରୀ ପାତ୍ର, ମୁଁ ଦିଶା ମହିଳା ସଂଘର ସେକ୍ରେଟାରୀ। ଆଜି ଆମେ ଭେରିୟସ୍ ଅର୍ଗାନାଇଜେସନ୍ ଗ୍ୟାଦରିଂ ହେଇଥିଲୁ। ଇନେ ହିନ୍ଦୁ ଏକତା ମଶାଲ ଜଲାଲୁ। ହିନ୍ଦୁର ୟୁନିଟି ଜନାବାର ଲାଗି ଆଜି ଆମେ ଇନୁ ସମସ୍ତେ ଏକତ୍ରିତ ହେଇଥିଲୁ। ଆଉ ଆମେ ସମସ୍ତେ ହିନ୍ଦୁ ୟୁନିଟି ଲୋକଙ୍କ ଭିତରେ ଜାଗ୍ରତ କରବାର୍ ଲାଗି ଏ ପ୍ରୋଗ୍ରାମଟା କରିଥିଲୁ। ତ ଆମର ହିନ୍ଦୁଇଜମ୍ ଷ୍ଟ୍ରଙ୍ଗ ହଉ ଆଉ ଆମର ହିନ୍ଦୁ ବୁକ୍ ଭଗବତ କଥା ଘରେ ଘରେ ପୁରେ ପୁରେ ଇମ୍ପ୍ଲିମେଣ୍ଟ କରାଯାଉ, ସମସ୍ତେ ପଢ଼ୁନ୍, କମ୍ପଲସରି ହଉ ଆଉ ହିନ୍ଦୁଇଜମ୍ ଜିନ୍ଦାବାଦ ରହୁ। ସେଇ ଜିନିଷଟା ମାନେ ଆଜି ଆମେ ଜଣାବା ଲାଗି ଚାହୁଁଛୁ ଜନତାକେ।
ପହଲଗାମରେ ଯୋଉ ହେଇଗଲା, ମାନେ ସମସ୍ତେ ବୁଲିବା ପାଇଁ ଯାଇଥିଲେ, ଏନ୍ଜୟ କରିବାକୁ ଯାଇଥିଲେ, କିନ୍ତୁ ପାକିସ୍ତାନ ଯୁଦ୍ଧ କରିବାକୁ ତାର ଶକ୍ତି ନାହିଁ। ସେଥିଲାଗି ସେ ଯେଉଁମାନେ ଅସ୍ତ୍ର ଧରିନାହାନ୍ତି, ଆର୍ମି ସାଙ୍ଗରେ ନ ଲାଗିକିରି ଆମର ନିରୀହ ଯେଉଁମାନେ କୁଲି, ସେମାନଙ୍କ ସାଙ୍ଗରେ ତାଙ୍କୁ ଗୁଳିରେ ମାରିଦେଲେ। ତ ସେଥିପାଇଁ ଆମକୁ ଏକଜୁଟ ହେଇକିରି ତା ସମସ୍ତେ ମାନେ କହିବା, ମାନେ ଲଢ଼ିବାକୁ ପଡ଼ିବ। ପାକିସ୍ତାନ ଏଗେନଷ୍ଟ ବି ସମସ୍ତେ ଯିବାକୁ ପଡ଼ିବ। ଆମର ଏଇଠି ଦେଖିବେ, ଖାସ କରି ଆମେ ବରଗଡ଼ରେ, ଯେତେବେଳେ ବରଗଡ଼ରେ ଯଦି କାହାକୁ ଦେଖୁଛେ ଆମେ ଆତଙ୍କବାଦୀ ଅଛି, ତାକୁ ଖୋଜିକି କାଢ଼ିକି ପୋଲିସଙ୍କ ପାଖରେ ବି ଛାଡ଼ି ଦେବାକୁ ପଡ଼ିବ, ରିପୋର୍ଟ କରିବାକୁ ପଡ଼ିବ। ଆଉ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆମେ ତ ନୁହେଁ ସେ ଭଗବାନ ଯେ ଭଗବାନ ବାକି ଆମେ ଦେବତା ନୁହେଁ ଯେ ଭଗବାନ ଆସିକରି ଆମ ଲାଗି ଅବତୀର୍ଣ୍ଣ ହେବେ। କିନ୍ତୁ ଆମେ ନିଜେ ଯଦି ଏକତା ହେଇପାରମା, ତାହେଲେ ଆମେ କିଛି ଗୋଟେ କରିପାରମା। ମୋର କହିବାର ଇନୁ ଉଦ୍ଦେଶ୍ୟ ହଉଛି କି ଆମେ କିଏ ଶକୁନି ନୁହେଁ ନା ହଉ କି ଆମେ କିଏ ରାବଣ ନା ହଉ, ଆମେ କିଏ କଂସ ନା ହଉ। ଆମେ ଏଇଟା ବର୍ବରତା ଦେଖିକରି ଶର୍ମା କାଇଁ କଲି? ଆମର ମଣିଷ ରୂପୀ ଭଗବାନକେ ଆମେ ଜାଗ୍ରତ କରିକି ସମସ୍ତେ ଏକ ହେମା, ଆମେ ବି ଧର୍ମ ରକ୍ଷା କର୍ମା, ଆମେ ବି କିଛି କରିପାରମା, ଆମେ ବି ସମସ୍ତଙ୍କୁ କରିପାରମା। ଇ ମନୋବୃତ୍ତି ନେଇକରି ଆମେ ସମସ୍ତେ ଆଜି ଶପଥ କରବାର କଥା କି ଆମେ ସବୁ ଏକ।